ଏ ସରକାର ଇଏ କେବଳ ଲିପାପୋଛା ସରକାର। ମୋହନ ମାଝୀଙ୍କ ସରକାର ଖାଲି ଲିପାପୋଛାରେ ରହିଛନ୍ତି, ନୂତନ କାର୍ଯ୍ୟକ୍ରମ ବି କିଛି ନାହିଁ। ଏବଂ ଏବେ ନିକଟରେ ଯାହା କାର୍ଯ୍ୟକ୍ରମ ନେଇଛନ୍ତି, ଆଗାମୀ ଦିନରେ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିପର୍ଯ୍ୟୟ ହେବାକୁ ଯାଉଛି। ତୁମେ ଗୋଟିଏ ଲୋକର ତାର ଯେଉଁ କାର୍ଯ୍ୟକ୍ରମ ସେ ଓଡ଼ିଶା ଲୋକଙ୍କର କୋଟି କୋଟି ଲୋକଙ୍କ ପାଇଁ କରିଛେ, ତାକୁ ତୁମେ ଲିଭେଇ ପାରିବ ନାହିଁ। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଇସ୍ପାତ କାରଖାନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତୁମେ ଚାହିଁଲେ ବି ହେବ ନାହିଁ। ତେଣୁ ତୁମେ ଅପମାନିତ କରିବା ଚାହୁଁଛ, ଉପରେ ନ୍ୟାୟ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ଆଗକୁ ମଧ୍ୟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କର ଦେହାନ୍ତ ସମୟରେ ତିନି ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ଥିଲା। ତାଠୁ ବଳି କମ୍ ସମ୍ମାନ ଜିନିଷ ସେ ନୁହେଁ। ତୁମେ ପ୍ରତିମୂର୍ତ୍ତ ଜାଳ ବା ତାଙ୍କ ଦେହରେ ଅଲଗା କିଛି କର, ଯାହା କହୁଥିଲେ ପ୍ରତାପ ବାବୁ ମାହାଙ୍ଗାରେ, ଏସବୁ କଲେ ବି ତୁମେ ଗୋଟିଏ ଲୋକର ତାର ଯେଉଁ କାର୍ଯ୍ୟକ୍ରମ ସେ ଓଡ଼ିଶା ଲୋକଙ୍କର କୋଟି କୋଟି ଲୋକଙ୍କ ପାଇଁ କରିଛେ, ତାକୁ ତୁମେ ଲିଭେଇ ପାରିବ ନାହିଁ। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଇସ୍ପାତ କାରଖାନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ତୁମେ ଚାହିଁଲେ ବି ହେବ ନାହିଁ। ତେଣୁ ତୁମେ ଅପମାନିତ କରିବା ଚାହୁଁଛ, ଉପରେ ନ୍ୟାୟ। ଏ ସରକାର ଇଏ କେବଳ ଲିପାପୋଛା ସରକାର। ମୋହନ ମାଝୀଙ୍କ ସରକାର ଖାଲି ଲିପାପୋଛାରେ ରହିଛନ୍ତି, ନୂତନ କାର୍ଯ୍ୟକ୍ରମ ବି କିଛି ନାହିଁ। ଏବଂ ଏବେ ନିକଟରେ ଯାହା କାର୍ଯ୍ୟକ୍ରମ ନେଇଛନ୍ତି, ଆଗାମୀ ଦିନରେ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ବିପର୍ଯ୍ୟୟ ହେବାକୁ ଯାଉଛି। ଆପଣ ରୁହ ରହିଥା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ୟାକୁ ମୋ ଓଡ଼ିଶାବାସୀଙ୍କୁ ବ୍ୟତୀତ କରିଛି, ଯେଉଁ ପ୍ରତିମୂର୍ତ୍ତି ପଡ଼ିଛନ୍ତି ନିନ୍ଦିତ, ଏଇ କାର୍ଯ୍ୟ ଯିଏ କରନ୍ତି ନିନ୍ଦିତ, ନିଶ୍ଚିତ ଭାବେ ଭଲ କାର୍ଯ୍ୟ ନୁହେଁ। ସିଏ କ'ଣ ସେଇଟା ପୋଲିସ ଉଠେଇଛି ନା?
ଅପା ବସିବେ।